କୁଖ୍ୟାତ ଅପରାଧୀ ସକିଲକୁ ତଡିପାର ପାଇଁ କମିଶନରେଟ୍ ପୋଲିସର ପ୍ରକ୍ରିୟା ଆରମ୍ଭ। ତଡିପାର କରିବାକୁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି କଟକ ଡିସିପି ପିନାକ ମିଶ୍ର। ଜେଲରୁ ବାହାରିବା ପରେ ତଡିପାର ପାଇଁ ଆବେଦନ କରାଯାଇଛି। ଆସନ୍ତା 28 ତାରିଖରେ ପୋଲିସ କମିଶନରଙ୍କ କୋର୍ଟରେ ହେବ ବିଚାର। ସକିଲ ଅହମ୍ମଦ ନାଁରେ ରହିଛି ଏକାଧିକ ମାମଲା। ଜେଲରୁ ବାହାରିବା ପରେ ତଡ଼ିପାର ପାଇଁ ହୋଇଛି ଆବେଦନ। 28ରେ ପୋଲିସ କମିଶନରେଟଙ୍କ କୋର୍ଟରେ ବିଚାର ହେବ ବୋଲି ସୂଚନା ରହୁଛି। ସକିଲ ଅହମ୍ମଦ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। କୁଖ୍ୟାତ ଅପରାଧୀ ସକିଲକୁ ତଡ଼ିପାର ପାଇଁ କମିଶନରେଟ୍ ପୋଲିସର ପ୍ରକ୍ରିୟା ଆରମ୍ଭ ହୋଇଛି। ତଡ଼ିପାର କରିବାକୁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି କଟକ ଡିସିପି ପିନାକ ମିଶ୍ର।